କଟକ ବଡ଼ ଡାକ୍ତରଖାନାରେ ପ୍ରଥମ ସ୍ବାଇନ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି। ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ରୋଗୀଙ୍କ ଚିକିତ୍ସା ଚାଲିଛି। ସଂକ୍ରମିତ ବ୍ୟକ୍ତି ଜଣକ ଢେଙ୍କାନାଳର। ସଂକ୍ରମଣ ଆଶଙ୍କାରେ ହସ୍ପିଟାଲରେ କ୍ୟାମ୍ପସରେ ଆତଙ୍କିତ ହୋଇପଡ଼ିଛନ୍ତି ଅନ୍ୟ ରୋଗୀମାନେ। କିଛିଦିନ ତଳେ 3 ଜଣଙ୍କୁ ସନ୍ଦେହରେ ସ୍ବାଇନ ଫ୍ଲୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ରକ୍ତ ସ୍ୱାବ୍ ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଜଣଙ୍କର ଆସିଛି ପଜିଟିଭ୍। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ସ୍ବାଇନ ଫ୍ଲୁ ରୋଗୀ ପ୍ରଥମ ଚିହ୍ନଟ ହୋଇଛନ୍ତି କଟକ ବଡ଼ ଡାକ୍ତରଖାନାରେ, କେମିତି ଚିକିତ୍ସା ଚାଲିଛି ତାଙ୍କର?
ଦେଖନ୍ତୁ, ଏନେଇ ଯାହା ଆମେ ପଲମନାରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋରଞ୍ଜନ ପଟ୍ଟନାୟକ ସହ ଆଲୋଚନା କରୁଥିଲୁ, ସେ ସ୍ୱୀକାର କରିଛନ୍ତି ଯେ ଜଣେ ପଜିଟିଭ ସ୍ବାଇନ ଫ୍ଲୁ ରୋଗୀ ଏସସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏକଥା ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କର ଚିକିତ୍ସା ସଠିକ ଢଙ୍ଗରେ ଚାଲିଛି ଏବଂ ଖୁବ ଶୀଘ୍ର ସେ ରୋଗରୁ ମୁକ୍ତି ମଧ୍ୟ ପାଇବେ ଏବଂ ଆତଙ୍କର କୌଣସି ପ୍ରକାର କଥା ନଥିବା ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯଦି କହିବା, ନିହାତି ଭାବେ ପ୍ରଥମ ସ୍ବାଇନ ଫ୍ଲୁ ରୋଗୀ ଯେହେତୁ ଭର୍ତ୍ତି ହୋଇଛନ୍ତି, ଚିନ୍ତା ନିହାତି ଭାବେ ସମସ୍ତଙ୍କୁ ରହୁଛି। ବିଶେଷ କରି ତାଙ୍କୁ ସହିତ ଡ୍ୟୁଟି କରୁଥିବା ଯୋଉ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ, ସେମାନେ ମଧ୍ୟ ଏକ ପ୍ରକାର ଚିନ୍ତାରେ ଅଛନ୍ତି। କାରଣ ଯଦି କହିବା, ଏଇ ସ୍ବାଇନ ଫ୍ଲୁ ରୋଗ ପାଖାପାଖି 8 ବର୍ଷ ତଳେ ଭୟଙ୍କର ରୂପ ନେଇଥିଲା ଏବଂ ସେଇ ଚୀନରେ ମଧ୍ୟ ବ୍ୟାପିଥିଲା ଏବଂ ଯାହାଫଳରେ କି ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ୟାର କୌଣସି ସିଧାସଳଖ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ପରୋକ୍ଷ ରୂପରେ ତାଙ୍କୁ ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଏବଂ ଟାମିଫ୍ଲୁ ଟାବଲେଟ ଦିଆଯାଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ୱାର୍ଡରେ ସେ ଚିକିତ୍ସା ଚାଲିଛି ଏବଂ ବା ସନ୍ଦିଗ୍ଧ କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି, ତେଣୁ ତାରି ଭିତରେ ସ୍ବାଇନ ଫ୍ଲୁ ନିହାତି ଭାବେ କୋଉଠି ନା କୋଉଠି ଚିନ୍ତାର କାରଣ ରହିଛି। ଏବଂ ଯଦି ରୋଗୀଙ୍କ କଥା କହିବା, ରୋଗୀଙ୍କ ଘର ଢେଙ୍କାନାଳ ଅଞ୍ଚଳରେ ଏବଂ ସେ ବର୍ତ୍ତମାନ ଯୋଉ ରହିଛି ପଞ୍ଚମ ମହଲା ରହିଛି ଚକ୍ଷୁ ୱାର୍ଡର, ଯୋଉଟା କି କରୋନା ୱାର୍ଡ କୁହାଯାଉଛି, ସେ ପଞ୍ଚମ ୱାର୍ଡର କ୍ୱାରେଣ୍ଟାଇନ ୱାର୍ଡରେ ତାଙ୍କୁ ରଖାଯାଇଛି, ଆଇସୋଲେସନ ରଖାଯାଇଛି। କାହାକୁ ତାଙ୍କ ପାଖକୁ ଯିବାକୁ ଦିଆଯାଉ ନାହିଁ। ଏକାକୀ ସେ ହିଁ ରୋଗୀ ହିଁ ଅଛନ୍ତି। ତାଙ୍କ ଚିକିତ୍ସା ଉପରେ 24 ଘଣ୍ଟିଆ ନଜର ରଖାଯାଇଥିବା ଯାହା ଡାକ୍ତରମାନେ ସୂଚନା ଦେଇଛନ୍ତି। ଅପରପକ୍ଷେ ଯଦି ଆମେ କରୋନାକୁ ଫେରିବା ସତୀ, କରୋନାର ଆଜି ଜଣେ ସନ୍ଦିଗ୍ଧଙ୍କର, ଯିଏକି 3 ଦିନ ତଳେ ଭର୍ତ୍ତି ହୋଇଥିଲେ, ତାଙ୍କ ରିପୋର୍ଟ ମଧ୍ୟ ଆସିବ। ତେଣୁ ତାଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ଏପଟେ ସ୍ବାଇନ ଫ୍ଲୁ ରୋଗୀ ଭର୍ତ୍ତି ହେବା ନିହାତି ଭାବେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ଏବଂ ଡାକ୍ତରମାନଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି।
ନବେଶ, ଚିନ୍ତାର କାରଣ ପାଲଟିଛି, କାରଣ ଏକା ସାଙ୍ଗରେ କରୋନା, ସ୍ବାଇନ ଫ୍ଲୁ ରୋଗୀର ଆତଙ୍କ ଦେଖିବାକୁ ମିଳିଛି। ରୋଗୀମାନଙ୍କର କଣ ପ୍ରତିକ୍ରିୟା ରହିଛି ଏବଂ ଡାକ୍ତରଙ୍କ କଣ କହିବା କଥା, ସ୍ବାଇନ ଫ୍ଲୁଠୁ କେମିତି ଦୂରେଇ ରହିବା ଦରକାର, କେମିତି ଏ ସଂକ୍ରମଣ ନ ହେବ ସେଥିପାଇଁ କଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ସିମ୍ପଟମ୍ସ ସମାନ ଯେମିତି ଆସିଥାଏ, ଥଣ୍ଡା, କାଶ, ସର୍ଦ୍ଦି, ସମାନ ଢଙ୍ଗରେ ସିମ୍ପଟମ୍ସ ମଧ୍ୟ ଯେମିତି ଆସିଥାଏ କରୋନାରେ, ସେଇ ସିମ୍ପଟମ୍ସ ବା ସେଇ ଭଳିଆ ଲକ୍ଷଣ ପ୍ରକାଶ ପାଇଥାଏ ସ୍ବାଇନ ଫ୍ଲୁ ରୋଗୀଙ୍କ ଠାରେ। ଏବଂ କାଶିବା ବେଳେ ବିଶେଷ କରି ପରାମର୍ଶ ଡାକ୍ତରମାନଙ୍କ ପାଖରୁ ଦିଆଯାଇଥାଏ ଯେ ମୁହଁରେ ରୁମାଲ ଦେଇ ଛିଙ୍କିବା ପାଇଁ କି କାଶିବା ପାଇଁ କି, ଏହା ସହିତ ବାହାର ଜାଗାକୁ ନ ଯିବା, ଭିଡ ଜାଗାକୁ ନ ଯିବା ଇତ୍ୟାଦି ଇତ୍ୟାଦି ପ୍ରକାର ବିଭିନ୍ନ ପ୍ରକାର ସେମାନଙ୍କର ରହିଛି ସତର୍କତାମୂଳକ ପଦକ୍ଷେପ। କିନ୍ତୁ ପ୍ରୋଟେକ୍ଟିଭ ମାସ୍କ ଏଇ ରୋଗୀଙ୍କୁ ଦିଆଯାଇଛି। କିନ୍ତୁ ତାପରେ ମଧ୍ୟ ଯେହେତୁ ୟାର କୌଣସି ସିଧାସଳଖ ଔଷଧ ନାହିଁ, କେବଳ ଟାମି ଫ୍ଲୁ ନାମକ ଏକ ଟାବଲେଟ ଯାହାକି ପ୍ରିଭେଣ୍ଟିଭ କେବଳ ମେଜର୍ସ ନେଇପାରିବ, ସେଇ ବଟିକା ହିଁ ଦିଆଯାଉଛି। କିନ୍ତୁ ଡାକ୍ତରମାନେ ବିଲକୁଲ ବି କହିପାରିବା ସେ କନଫିଡେଣ୍ଟ ଅଛନ୍ତି, ବିଶ୍ୱାସ ତାଙ୍କ ଭିତରେ ଅଛି ଯେ ରୋଗର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯଦି ଆମେ ସ୍ବାଇନ ଫ୍ଲୁ କଥା କହିବା, ଏବଂ ଖୁବ ଶୀଘ୍ର ସମ୍ପୃକ୍ତ ରୋଗୀ ଜଣକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ ଯେହେତୁ ଏଇ ପଞ୍ଚମହଲ ଯୋଉ ରହିଛି ୱାର୍ଡ କରୋନା ଭାଇରସର, ଯେହେତୁ ଚକ୍ଷୁ ବିଭାଗର ଉପରେ ରହିଛି ଏବଂ ଚକ୍ଷୁ ବିଭାଗର ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର ୟାକୁ ଓପିଡି ଭାବେ ବ୍ୟବହାର କରାଯାଉଛି, କିନ୍ତୁ ହଜାର ହଜାର ଲୋକଙ୍କର ପ୍ରତିଦିନ ସେଠି ଭିଡ ଜମୁଛି। ତେଣୁ ନିହାତି ଭାବେ ଆବଶ୍ୟକତା ବର୍ତ୍ତମାନ ରହିଛି ଆଉ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ଏସସିବି ର ଡାକ୍ତର ଏବଂ ଏସସିବି ର ପ୍ରଶାସନର।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ପ୍ରଥମ ସ୍ବାଇନ ଫ୍ଲୁ ରୋଗୀ ଚିହ୍ନଟ ହେବା ପରେ ବର୍ତ୍ତମାନ ସ୍ଥାନୀୟ ଯଦି ହସ୍ପିଟାଲରେ କହିବା, ରୋଗୀମାନଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ତେବେ ରୋଗୀଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି, ସ୍ୱତନ୍ତ୍ର ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି।